ବର୍ତ୍ତମାନର ସ୍ଥିତି ହେଉଛି ଯେ ଦୀର୍ଘ ଦିନ ହେବ ଯେହେତୁ ମରାମତି ହୋଇନାହିଁ ଏବଂ ଯଦି ମରାମତି ରତ୍ନଭଣ୍ଡାର ଚାହୁଁଛି, ତେବେ ୱିଦିନ୍ ନୋ ଟାଇମ୍ ଯୁଦ୍ଧକାଳୀନ ଭିତ୍ତିରେ କାହିଁକି ମରାମତି ହୋଇପାରିଲା ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ହୋଇ ରହୁଛି। ବର୍ତ୍ତମାନ ସମୟରେ ଏହାର ଆବଶ୍ୟକତା ରହିଛି ତଦନ୍ତର ଯେ କାହିଁକି ସରକାର ଏହାକୁ ସେତେବେଳର ଗମ୍ଭୀରତାର ସହିତ ନେଇନଥିଲେ, କାହିଁକି ସେତେଟା ଗୁରୁତ୍ୱ ଦିଆଯାଇନଥିଲା, ଗମ୍ଭୀରତାର ସହିତ ଏ ପ୍ରସଙ୍ଗକୁ କାହିଁକି ବୁଝିବାରେ ସରକାର ଅସମର୍ଥ ଥିଲେ, ନା ବୁଝିକିରି ମଧ୍ୟ ଜାଣିଶୁଣି ରତ୍ନଭଣ୍ଡାର ଖୋଲା ଯାଉନଥିଲା, କିଛି ଉଦ୍ଦେଶ୍ୟ ଥିଲା ବା କିଛି ରହସ୍ୟ ଉନ୍ମୋଚନ ହୋଇଯିବାର ଆଶଙ୍କା ସୃଷ୍ଟି ହୋଇଥିଲା, ସେଇଥିପାଇଁ କେହି ସାହସ କରୁନଥିଲେ ରତ୍ନଭଣ୍ଡାରକୁ ଖୋଲିବା ପାଇଁ। ଏବଂ ସବୁଠାରୁ ଚିନ୍ତାଜନକ ବିଷୟ ହେଉଛି ଯେ ସମୟ ବିଳମ୍ବିତ ହେଲେ ମନ୍ଦିର ଉପରେ ମଧ୍ୟ ବିପଦର ଆଶଙ୍କା ରହିଛି। ଏକଥା ମଧ୍ୟ ଗଜପତି ମହାରାଜ ମଧ୍ୟ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ। ସିଧାସଳଖ ଓଟିଭିକୁ ଏକ୍ସକ୍ଲୁସିଭ ସାକ୍ଷାତକାର ଦେଇ ମଧ୍ୟ ଏଭଳି ଏକ ପ୍ରତିକ୍ରିୟା ସେ ଦେଇଥିଲେ ଯେ ଯେତିକି ସମୟ ବିଳମ୍ବିତ ହେବ ମରାମତିର ବିପଦ ସେତିକି ଶ୍ରୀମନ୍ଦିର ପ୍ରତି ମଧ୍ୟ ରହିବାର ଆଶଙ୍କା ରହିଛି। ଏ ବାବଦରେ ଲଗାତାର ଭାବରେ ଯେଉଁମାନେ ଗବେଷକ ରହିଛନ୍ତି, ବିଶାରଦ ରହିଛନ୍ତି, ସେ ବାବଦରେ ମଧ୍ୟ ଆଲୋଚନା ଚର୍ଚ୍ଚା ହେଉଥିଲା। ତ 6 ସିନ୍ଦୁକରେ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର। ଭୁବନେଶ୍ୱର ଦିଲ୍ଲୀପ କନଷ୍ଟ୍ରକ୍ସନ ପକ୍ଷରୁ ଏହି ସବୁ ସିନ୍ଦୁକକୁ ପ୍ରସ୍ତୁତ କରାଯାଇଛି। ପ୍ରାୟ 8 ଦିନ ଧରି 20 ଜଣ କାରିଗର ସବୁ ସିନ୍ଦୁକ ପ୍ରସ୍ତୁତ କରିଛନ୍ତି। ଶାଗୁଆନ କାଠରେ ନିର୍ମିତ ଏହି ସିନ୍ଦୁକର ଲମ୍ବ 54 ଇଞ୍ଚ, ଚଉଡ଼ା 36 ଇଞ୍ଚ ଏବଂ ଗଭୀରତା 30 ଇଞ୍ଚ ରହିଛି। ସିନ୍ଦୁକ ଗୁଡ଼ିକର ଓଜନ ପ୍ରାୟ 1.5 କ୍ୱିଣ୍ଟାଲ ଥିବାବେଳେ ଭିତର ପାର୍ଶ୍ୱରେ ପିତ୍ତଳ ଚାଦର ଆଚ୍ଛାଦିତ କରାଯାଇଛି। ଏନେଇ ଦିଲ୍ଲୀପ କନଷ୍ଟ୍ରକ୍ସନର ସୁପରଭାଇଜର ଏବଂ କାରିଗରମାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ, ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ।
ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବ। ରତ୍ନଭଣ୍ଡାର ଖୋଲିବା ପରେ ପରେ ମହାପ୍ରଭୁଙ୍କର ଯୋଉ ମହଣ ମହଣ ଅଳଙ୍କାର ରହିଛି, ଯାହା ସୁନା, ରୂପା, ହୀରା ଖଚିତ ଅନେକ ଅଳଙ୍କାର ରହିଛି, ସେ ଅଳଙ୍କାର ଗୁଡ଼ିକୁ ଅସ୍ଥାୟୀ ଭାବେ କେଉଁ ସ୍ଥାନରେ ରଖାଯିବ, କେଉଁ ସିନ୍ଧୁକରେ ରଖାଯିବ, ସେ ସବୁ ପ୍ରଶ୍ନ ର ଉତ୍ତର ତ ମିଳିସାରିଛି, କାରଣ 6ଟି ସିନ୍ଧୁକ ପ୍ରସ୍ତୁତ ହୋଇଛି ଏବଂ ପ୍ରସ୍ତୁତ ହୋଇ ଶ୍ରୀମନ୍ଦିରକୁ ପ୍ରବେଶ କରିସାରିଛି। କିନ୍ତୁ ସେଇ ସବୁ ସିନ୍ଧୁକ ଯେଉଁଠି ପ୍ରସ୍ତୁତ ହେଉଥିଲା, ଯେଉଁ କାରିଗରମାନେ ପ୍ରସ୍ତୁତ କରୁଥିଲେ, ସେମାନେ ଜାଣିଥିଲେ କି ସେଇ ସିନ୍ଧୁକ ଗୁଡ଼ିକୁ ସେମାନେ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ଅଳଙ୍କାର ରଖିବା ପାଇଁ ପ୍ରସ୍ତୁତ କରୁଛନ୍ତି ନା ଜାଣିନଥିଲେ? ସେ ନେଇ ସବିଶେଷ ଆଲୋଚନା କରିବା। ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ରହିଛୁ ଦିଲ୍ଲୀପ କନଷ୍ଟ୍ରକ୍ସନରେ, ଯୋଉଠିକାର କି ଆପଣଙ୍କୁ କହିପାରିବି ଯୋଉ ମିସ୍ତ୍ରୀମାନେ ରହିଛନ୍ତି, ସେଇମାନେ ହିଁ ମହାପ୍ରଭୁ ଜଗନ୍ନାଥଙ୍କର ଅଳଙ୍କାର ଯେଉଁ ସବୁ ସିନ୍ଧୁକରେ ରହିବ, ସେଇ ସବୁ ସିନ୍ଧୁକକୁ ପ୍ରସ୍ତୁତ କରିଥିଲେ। ଆମ ସହିତ ପ୍ରଥମେ ସୁପରଭାଇଜର ରହିଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବି। ଆପଣଙ୍କ ସୁପରଭିଜନରେ ହିଁ ସିନ୍ଧୁକ ପ୍ରସ୍ତୁତ ହଉଥିଲା। କେତୋଟି ସିନ୍ଧୁକ ପ୍ରସ୍ତୁତ ହଉଥିଲା ମତେ ଟିକେ କୁହନ୍ତୁ ଏବଂ ତାର ସାଇଜ କେମିତି କଣ ରହିଥିଲା?
6ଟି ସିନ୍ଦୁକ ପ୍ରତିଷ୍ଠା ହେଇଛି। 4.5 ଫୁଟର 2.5 ଫୁଟ ହେଇଛି, 3 ଫୁଟ ଚଉଡ଼ା ହେଇଛି।
କେବେଠୁ ଆପଣ ମାନେ ସିନ୍ଧୁକ ପ୍ରସ୍ତୁତ କରିବା କାମ?
8 ଦିନ ହେଲା କରୁଛୁ।
8 ଦିନ ମାନେ କେବେଠୁ ଆମେ କହିପାରିବା?
ଗୋଟେ ସପ୍ତାହ ହେଲା ଆଉ।
ଗୋଟେ ସପ୍ତାହ ହେଲା। ସପ୍ତାହ ହେଲାଣି। ଯେତେବେଳେ ଆପଣ ସିନ୍ଧୁକ ପ୍ରସ୍ତୁତ କରିବା କାମ କରୁଥିଲେ, ଆପଣଙ୍କ ସହିତ କେତେ ଜଣ ମିସ୍ତ୍ରୀ ରହିଥିଲେ ଏବଂ କେତେ ସମୟ ଧରି ଆପଣମାନେ କରୁଥିଲେ?
ମୋ କତିରେ 20ଟା ଲୋକ ଥିଲେ, ରାତି ଦିନ କରୁଥିଲେ।
24 ଘଣ୍ଟା?
କଲର ହଉଥିଲା, ପିତ୍ତଳ ଚାଦର ଲାଗୁଥିଲା, ସବୁ ପ୍ରକାର ହଉଥିଲା। ଶାଗୁଆନ କାଠରେ ହେଇଛି।
ସିନ୍ଧୁକ ମୋଷ୍ଟଲି ଯୋଉ ସିନ୍ଧୁକ ଗୁଡାକ ହେଇଛି, କେମିତି ଡିଜାଇନିଂ ହେଇଛି, କୋଉ କାଠରେ ପ୍ରସ୍ତୁତ ହେଇଛି?
ଆମ ମାଲିକ ଯାହା ଦେଇଥିଲେ, ଆମେ ସେଇ ଡ୍ରଇଂ ଅନୁସାରେ କରିଛୁ।
ଶାଗୁଆନ କାଠରେ ଯୋଉ ସିନ୍ଧୁକ ପ୍ରସ୍ତୁତ ହେଇଛି, ତାପରେ ଖାଲି ଶାଗୁଆନ କାଠ ରହିଛି ନା କେମିତି କଣ କୋଟ ଦିଆହେଇ ରଙ୍ଗ ଦିଆଯାଇଛି?
ପିତ୍ତଳ ଚାଦର ପଡିଛି, ଭିତରେ ପଡିଛି, ଉପରେ ପଡିଛି, ଆଉ ଯୋଉ ଡ୍ରଇଂ ଅନୁସାରେ କାମ କରୁଛୁ।
ଲକିଂ ସିଷ୍ଟମ କେମିତି ରହିଛି ସିନ୍ଧୁକର, ଯୋଉ ଚାବି ପକେଇବା?
କଡା ରହିଛି, ଏଇ ଯୋଉ ଆଲତରାପ ରହିଛି, ଚାବି ପଡିବା ପାଇଁ ଦି ସାଇଡ, ଉଠେଇବା ପାଇଁ ରସି ବାଉଁଶର ସେଟା ସାଇଡରେ ଲାଗିଛି। ଆଉ ଏତିକି ତ କବ୍ଜା ଲାଗିଛି। ଆଉ
କବ୍ଜା ଲାଗିଛି।
ଆମକୁ ଡ୍ରଇଂ ଆସିଥିଲା, ଡ୍ରଇଂ ହିସାବରେ ଆମେ କଲୁ।
ଡ୍ରଇଂ ହିସାବରେ କଣ ଥିଲା ଡ୍ରଇଂରେ?
ଡ୍ରଇଂ କେତେ ସାଇଜ, କୋଉ ହାଇଟ୍, ଚଉଡ଼ା 4.5 ଫୁଟର 3 ଫୁଟ ଚଉଡ଼ା, 3 ଫୁଟ ହାଇଟ୍, 2.5 ଫୁଟ ହାଇଟ୍, ସେଇ ଅନୁସାରେ କଲୁ।
ଯୋଉ
ତ ଏଇ 6ଟା ହପ୍ତେ ଖଣ୍ଡେ ଲାଗିଲା। ଗୋଟେ ହପ୍ତା।
କେତେ ସମୟ ପରିଶ୍ରମ?
24 ଘଣ୍ଟା, 23 ଘଣ୍ଟା ପ୍ଲସ୍ 23 ଘଣ୍ଟା।
ସିନ୍ଧୁକ ଉପରେ କେମିତି କଣ ଡିଜାଇନିଂ କରାଯାଇଛି?
ଡିଜାଇନ ତାପରେ ତ ପିତ୍ତଳ କଭରେଜ ହେଇଥିଲା।
ସକାଳୁ 6ରୁ କାଲି ବି ହେଇଗଲା ଦିନ 9ଟା ପର୍ଯ୍ୟନ୍ତ ଆଜି ହେଇଗଲା।
ଆପଣମାନଙ୍କୁ କେତେ ଦିନ ଭିତରେ ସିନ୍ଧୁକ ପ୍ରସ୍ତୁତ କରିଦେବାକୁ କୁହାଯାଇଥିଲା?
ଆମକୁ 3 ଦିନ ଭିତରେ କୁହାହେଇଥିଲା।
3 ଦିନ ଭିତରେ। 8 ଦିନ ହେଲାଣି ଆପଣମାନେ କାମ କରୁଥିଲେ କହୁଛନ୍ତି।
କାଠ ଫାଟ ଆସିଲା 8 ଦିନ ଆଗରୁ, କାଠ ଆସିଲା। କାଠ ଆସିଲା ପରେ 3 ଦିନ ରାତି ଅନିଦ୍ରା। ଆଉ
24 ଘଣ୍ଟା ରାତି ଦିନକୁ ଏବେ ସୁଦ୍ଧା ଆମେ ଠିକରେ ମାନେ ସେ କେହି ଇଏ ନା, ସମସ୍ତେ ଶୋଇ ମାନେ ନିଦରେ ଖାଲି ଯାହା ଟିକେ ବସିଲେ ବି ନିଦ ଲାଗୁଛି, ଏମିତି ବି ଇଏ ହେଇଛି। ବହୁତ ପରିଶ୍ରମ କରୁଛୁ। ଆଉ ଜାଣିଲା ପରେ ଟିକେ ଖୁସି ଲାଗିଲା କଣ ମନ୍ଦିର ପାଇଁ ଆମେ କାମ କରୁଛୁ।
ଯାତେ ବହୁତ ଖୁସି ଲାଗିଲା।
ଆଗରୁ ଜାଣିନଥିଲି। ୮ ଦିନ ଧରି ଦୀର୍ଘ ଦିନ ରାତି ଅନିଦ୍ରା ରହି ଏମାନେ ସିନ୍ଧୁକକୁ ପ୍ରସ୍ତୁତ କରିଛନ୍ତି ଏବଂ ଯାହା ସେମାନେ କହୁଛନ୍ତି, ଗୋଟେ ଗୋଟେ ସିନ୍ଧୁକର ଓଜନ ୧.୫ କୁଇଣ୍ଟାଲଠୁ ବି ମଧ୍ୟ ଅଧିକ ହେବ, କାରଣ ପିଓର ଶାଗୁଆନ କାଠରେ ବନାଯାଇଛି ସିନ୍ଧୁକ ଏବଂ ତା ଉପରେ ପିତ୍ତଳ ଚାଦରର କଭର ଦିଆଯାଇଛି। ତା ସଙ୍ଗେ ସଙ୍ଗେ ପ୍ରତି ସିନ୍ଧୁକରେ ଦୁଇ ଦୁଇଟି କବ୍ଜା ମଧ୍ୟ କରାଯାଇଛି, ଅର୍ଥାତ୍ ପ୍ରତି ସିନ୍ଧୁକରେ ଦୁଇଟି ଚାବି ଲାଗିପାରିବ। ଯେମିତି ପୂର୍ବ ସମୟରେ ରାଜା ମହାରାଜାଙ୍କ ଅମଳରେ ଯେଉଁଭଳି ଭାବରେ ସିନ୍ଧୁକ ରହିଥିଲା, ଠିକ୍ ସେଇ ଡିଜାଇନର ସିନ୍ଧୁକକୁ ପ୍ରସ୍ତୁତ କରାଯାଇଛି ଏବଂ ତାର ଖୁବ୍ ଓଜନଦାର ମଧ୍ୟ ରହିଛି। ସମସ୍ତେ ପ୍ରସ୍ତୁତ କରିଛନ୍ତି। ପ୍ରାରମ୍ଭିକ ଭାବେ ତ କେହି ଜାଣିନଥିଲେ ଯେ ଶ୍ରୀମନ୍ଦିର ପାଇଁ ସେ ସିନ୍ଧୁକ ପ୍ରସ୍ତୁତ କରାଯାଉଛି, କିନ୍ତୁ ପରିଶେଷ ଯେତେବେଳେ ଆଜି ସିନ୍ଧୁକ ଶ୍ରୀମନ୍ଦିର ଅଭିମୁଖେ ଯାଇଛି, ସେତେବେଳେ ସମସ୍ତେ ଜାଣିଛନ୍ତି ଏବଂ ବେଶ ଖୁସି ହୋଇଛନ୍ତି ଯେ ମହାପ୍ରଭୁଙ୍କର ଯେଉଁ ସବୁ ଅଳଙ୍କାର ରହିଛି, ସେଇ ଅଳଙ୍କାର ଗୁଡ଼ିକ ସେଇ ସିନ୍ଧୁକ ମଧ୍ୟରେ ରଖାଯିବ ଏବଂ ତାକୁ ନେଇ ସମସ୍ତେ ଯଥେଷ୍ଟ ଖୁସି ବ୍ୟକ୍ତ କରିଛନ୍ତି। ଏବଂ ଯାହା ସେମାନେ ପ୍ରତିକ୍ରିୟା ଦଉଛନ୍ତି ଯେ ୮ ଦିନର କଷ୍ଟ ସେତେବେଳେ ଲାଘବ ହେଲା ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଯେ ମହାପ୍ରଭୁଙ୍କର ଅଳଙ୍କାର ସେଇ ସିନ୍ଧୁକ ମଧ୍ୟରେ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକ ସାହୁଙ୍କ ସହ ଅର୍ଚ୍ଚନା ଶତପଥୀ, ଓଟିଭି।